ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ବିଦ୍ୟାଧରପୁର ପ୍ରିମିୟର ଲିଗ୍ 2024ର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ବିଜେପି ନେତା ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରିମିୟର ଲିଗ୍ ପାଇଁ ପତ୍ରଝଡ଼ା ପଞ୍ଚାୟତର ସମସ୍ତ ଗ୍ରାମରୁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ଦକ୍ଷତା ସମ୍ପନ୍ନ 142 ଜଣ ଖେଳାଳି ଆବେଦନ କରିଥିଲା ବେଳେ ଲିଗ୍ ପର୍ଯ୍ୟାୟ ପାଇଁ ଆଠଟି ଦଳ ବସ୍ତା କିଙ୍ଗ, ରୟାଲ ଚ୍ୟାଲେଞ୍ଜ, ସୁନୁ, ବସ୍ତା ବ୍ଲାଷ୍ଟର, ମୁସ୍ତାକ ନାଇଟ୍ ରାଇଡର୍ସ, MM Indian, Shalimar fighter, Kalim super king, royal eleven Sayed ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଆଠଟି ଦଳ ଉକ୍ତ 142 ଜଣ ଆବେଦନକାରୀଙ୍କ ମଧ୍ୟରୁ ସେମାନଙ୍କର ପସନ୍ଦର ଖେଳାଳିଙ୍କୁ ଚୟନ କରିବେ। ପ୍ରତି ଟିମ୍ରେ 13 ଜଣ ଖେଳାଳିଙ୍କୁ ଚୟନ କରିବାକୁ ଥିବାବେଳେ ସମୁଦାୟ 140 ଜଣ ଖେଳାଳିଙ୍କୁ ମନୋନୀତ କରାଯିବ। ତେବେ ଲିଗ୍ ପର୍ଯ୍ୟାୟ ଆସନ୍ତା ଜାନୁଆରୀ ମାସ 7 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସଭାପତି ମୀର ଆବଦର ଅଲ୍ଲୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ଶେଖ ସିରାଜୁଦ୍ଦିନ, ଅବଦୁଲ ମହିମୁଦ, ଶେଖ ରାଜୁ ମହମ୍ମଦ, ଶେଖ ମୁସ୍ତାମିକ, ମୀର ଉଲିକ, ଶେଖ ଆଦିଲୁଦ୍ଦିନ, ଶେଖ ସାଜିଦ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।